ଏମିତି ମଝିରେ ମଝିରେ ବେଳେ ବେଳେ ମାନେ ବୁଲାବୁଲି କଲେ ମାଇଣ୍ଡ ବି ଫ୍ରେଶ୍ ହେବ। ଏମିତି ଜାଗା ଆସିଲେ ବି ଭଲ ଲାଗିବ। ଆଉ ଆମ ଦେଖ, ଦୁଇଟା କାମ ହେଇଯାଉଛି, ଭିଡ଼ିଓ ପାଇଁ ବି କିଛି ହେଇଯାଉଛି ଆଉ ବୁଲାବୁଲି ବି ହେଇଯାଉଛି, ମାଇଣ୍ଡ ବି ଫ୍ରେଶ୍ ହେଇଯାଉଛି। ମଝିରେ ମଝିରେ ବୁଲିବା କଥା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ହେଉଛି ସବୁ ଫିସାରୀ ଗଡ଼ିଆ। ସବୁ କେମିତି ଜାଲ ଘେରିଛନ୍ତି, ଦେଖା ତ ଯାଉନି, ଆମେ ଗାଡ଼ିରୁ ଯେହେତୁ ଯାଉଛୁ। ତ ଆମେ ଆଜି କେଇଠି ଯାଉଛୁ, ଆମେ ସେଇଠି ପହଞ୍ଚିଲେ ଆପଣମାନଙ୍କୁ ଦେଖେଇବୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ସି ବିଚ୍କୁ ଆସିଛୁ। ମୋ ସହିତ ଟିକଲି ମଧ୍ୟ ଆସିଛନ୍ତି। ଆଉ ଏଥର ତ ସି ବିଚ୍ର ସବୁ ନୂଆ କାମ ହେଇଛି।
ଏଇଟା ହେଲା ଏଣ୍ଟ୍ରି।
ଏଇଟା ହେଉଛି ଏଣ୍ଟ୍ରି।
ଆମେ ଏଣ୍ଟ୍ରି କଲୁ, ଦେଖନ୍ତୁ।
ଏପଟେ ସବୁ ଘର ଗୁଡ଼ା ହେଇଛି, ପାନ୍ଥ ନିବାସ ଆଉ ଟୁରିଷ୍ଟ ସବୁ ରହିବା ପାଇଁ। ଆଉ ମଝିରେ ଗୋଟେ କ'ଣ କରିଛନ୍ତି, ୱାଟରଫଲ୍।
ସେ ତ ଦେଖୁଥିଲି, ସେଇଟା ପୁରା ଭଲସେ।
ତ ବର୍ତ୍ତମାନ ଆମେ ଭିତରକୁ ପ୍ରବେଶ କଲୁ। ଏଠି ସବୁ ଦୋକାନ ଫୋକାନ କରିଛନ୍ତି, ଛୋଟ ଛୁଆମାନଙ୍କ ଷ୍ଟେସନାରୀ ଜିନିଷ ଆଉ ଖେଳ।
ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସାରା ଦୋକାନ।
ଏଠି ଫାଷ୍ଟ ଫୁଡ଼ ନା କ'ଣ?
ଏଇଠି ଦେଖନ୍ତୁ। ହଁ, ମଙ୍ଗଳା ଫାଷ୍ଟ ଫୁଡ଼ ଦୋକାନ।
ଖାଇବ ନା କିଛି?
ନା, ଆଜି ସୋମବାର।
ଏଠି APJ Abdul କାଲାମକୁ ଦେଖା କରିକି ଯିବ ହେଲା। ଚାବି ମରା ହେଇଛି।
ଚାବି ମରା ହେଇଛି। ତ ପାଖରୁ ଟିକେ ଦେଖିଦିଅନ୍ତୁ।
ପାଖରୁ ମାନେ ଚାବି ମରା ହେଇଛି, କେତେ ଲୋକ ପଶିକି ଫଟୋ ଉଠାଉଛନ୍ତି ନା, ସେଥିପାଇଁ ଚାବି ହେଇଛି।
ଏପଟେ ତ ଆରଥର ଗାର୍ଡେନ ହେଇନଥିଲା ନା ହେଇଥିଲା?
ଗାର୍ଡେନ ହେଇନଥିଲେ, ବାଲି ଫାଲି ଥିଲା, ଏଥର ଗାର୍ଡେନ କରିଦେଇଛନ୍ତି।
ତ ଫ୍ରେଣ୍ଡସ୍, ଦେଖନ୍ତୁ ସି ବିଚ୍ କେତେ ବଦଳି ଗଲାଣି। ଆମେ ପାଖରେ ହେଇ ମଧ୍ୟ ଆସିପାରିନୁ। ଇଏ ତ ଆଣୁନାହାନ୍ତି ମୋତେ। ଆଜି ମୁଁ କେତେ କହିଲା ପରେ ଆଣିଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ଦୋକାନ। ଆଉ ଏପଟେ ଦେଖନ୍ତୁ ସମୁଦ୍ର। ପାଣି ଆସୁଛୁ ନା ଯାଉଛୁ?
ପାଣି ଆସୁଛୁ, ଆସୁଛୁ।
ଆସୁଛୁ? ଆସୁଛୁ?
ଆସୁଛୁ ପାଣି।
ଆସୁଛୁ ଏଆଡ଼କୁ?
ହୁଁ, ଆସୁଛୁ ନା ଯାଉଛି ଜଣା ପଡ଼ୁନି।
ମୁଁ କେବେ ପାଣି ଆସିବାର ଦେଖିନାହିଁ ନା।
ଆସୁଛି ବୋଧେ ପାଣି।
ତାହେଲେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଆଗକୁ ଯିବା। ଆଗରେ ସବୁ ନୂଆ କାମ ହେଇଛି ଆଉ କେତେ ସବୁ ଦୋକାନ ସବୁ ବସିଛି। ଚାଲନ୍ତୁ ଆପଣମାନଙ୍କୁ ଦେଖିବୁ। ତ ବର୍ତ୍ତମାନ ଦେଖନ୍ତୁ, ଯେହେତୁ ବିଚ୍ର ନୂଆ କାମ ହେଇଛି, ତ ସେଥିପାଇଁ ଟିକଲି ଆସିଛନ୍ତି। ଆଉ ସିଏ ଦେଖିନାହାନ୍ତି ବିଚ୍ର ନୂଆ କାମ କ'ଣ କ'ଣ ସବୁ ହେଇଛି। ସିଏ ବହୁତ ଦୂର ଆଗକୁ ମାଡ଼ିକି ଚାଲିକି ଯାଉଛନ୍ତି। ଆଉ ଚାଲନ୍ତୁ, ତାଙ୍କ ସହିତ ମୁଁ ବି ମଧ୍ୟ ବିଚ୍ର ମଜା ଟିକେ ନେଇ ନେବେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ସି ବିଚ୍ ବହୁତ ପରିବର୍ତ୍ତନ ହେଇଛି ଆଉ ବହୁତ ସୁନ୍ଦର ମଧ୍ୟ ଦେଖେ, ମାନେ ବହୁତ ସୁନ୍ଦର ମଧ୍ୟ ଦେଖାହେଉଛି। ଆଉ ଏପଟେ ତ ବର୍ତ୍ତମାନ ଅନ୍ଧାର ହେଇଯାଉଛି। ମୁଁ ଏଇଠି ଭିଡ଼ିଓ କରୁଛି, ଟିକଲି ସେଠି ଭିଡ଼ିଓ କରୁଛି। ଯିଏ ଯାହା ରହୁଛି ମୋବାଇଲରେ ଆମେ ଭିଡ଼ିଓ ସୁଟ୍ କରୁଛେ।
ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ ଦୋକାନ ସବୁ। ଆଉ ସେପଟେ, ଏପଟେ ତ ଆଗରୁ ଯେତେବେଳେ ଆସିଥିଲେ ଦୋକାନ ହିଁ ଥିଲା ବୋଧେ, ମୁଁ ତ ଏବେ ଜାଣିପାରିନି। ଏଗୁଡ଼ା ସବୁ ନୂଆ ହେଇଛି ଦେଖନ୍ତୁ। ଆଉ ଏପଟରେ କେତେ ଦୋକାନ। ସମୁଦ୍ରର ପାଣି ଆସୁଛୁ ନା ଯାଉଛୁ ମୁଁ ତ ଜାଣିପାରୁନି। ମୁଁ ଆଗେ କହିଲି ଏପଟେ ବୁଲିବା, ତାପରେ ଟିକେ ଭିତରକୁ ଯିବା, ତାପରେ ପଳେଇ ଯିବୁ। ଆଉ ତ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଟୁରିଷ୍ଟ ସବୁ ଆସୁଛନ୍ତି ବୋଧେ ବୁଲାବୁଲି କରିବା ପାଇଁ। ଆଉ ବହୁତ ସୁନ୍ଦର ମଧ୍ୟ ହେଇଛି, ସବୁ ବସିବା ପାଇଁ ସବୁ କରିଦେଇଛନ୍ତି। ସିଏ ସେଠି ଭିଡ଼ିଓ କରୁଛନ୍ତି, ମୁଁ ଏଠି। ଦେଖନ୍ତୁ ଫ୍ରେଣ୍ଡସ୍, ସିଏ ସେପଟରୁ, ମୁଁ ଏପଟ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ସବୁ ମଝିର ସବୁ ଗାର୍ଡ଼େନ୍ କରାହେବ, ସେଥିପାଇଁ କି ଗଛ ତ ଲଗା ହେଇଛି ଜଣାପଡ଼ୁନି, ତଥାପି ଲଗା ହେଇଛି। ଦେଖନ୍ତୁ, ମାନେ ବହୁତ ବାଟ ଯାଇଛି ନା। ସେପଟେ ବି ଅଛି କି ରାସ୍ତା?
ନା, ହଁ।
ଆସିବା ପାଇଁ ସେପଟେ ବି ଗାଁ ଅଛି।
ସେପଟେ ବାଟ ତ ରାସ୍ତା ଅଛି ଏଇଟା ଗୋଟେ। ତ ଚାଲ ସେ ସାଇଡ଼୍ ଦେଇକି।
ଆଉ କାମ ବି ହେଉଛି ଦେଖନ୍ତୁ।
ଏଗୁଡ଼ା ବଡ଼ ହେଇଗଲେ ପୁରା ବଢ଼ିଆ ଦେଖାଯିବ।
ଏଗୁଡ଼ା ତ ଫ୍ରେଣ୍ଡସ୍, ଏପଟେ ଏତିକି ଦେଖନ୍ତୁ। ଚାଲ ଟିକେ ଭିତର ଆଡ଼କୁ ଯିବା। ଆଉ ଓହୋ, ଆମେ ହ୍ୟାଲୋ, ହାଏ, ନମସ୍କାର। ତ ଆପଣମାନେ ଭାବୁଥିବେ ସନ୍ଧ୍ୟା ସମୟରେ ଆମେ କେଉଁଠି। ତ ଆପଣମାନେ ତ ଭିଉ ଦେଖି ଜାଣିପାରୁଥିବେ ଆମେ କେଉଁଠି ଅଛେ। ଆମେ ସି ବିଚ୍କୁ ଆସିଛେ ଆଜି ବୁଲିବା ପାଇଁ ସନ୍ଧ୍ୟା ସମୟରେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖିବା ଆମ ସି ବିଚ୍ କେମିତି କ'ଣ ସବୁ ପରିବର୍ତ୍ତନ ହେଇଯାଇଛି। ଆଗ ଅପେକ୍ଷା ବହୁତ କିଛି ପରିବର୍ତ୍ତନ ହେଇଯାଇଛି। ତ ଚାଲନ୍ତୁ ଦେଖିବା, ତ ଆସନ୍ତୁ। ଚାଲ, ପାଣି।
ଅନ୍ଧାର ହେଇଗଲାଣି। ଆସ, ଏପଟେ ଦେଇକି ଯିବା। ତ ବର୍ତ୍ତମାନ ଆମେ ଟିକେ ଭିତରକୁ ଯିବୁ, ସେଥିପାଇଁ ଆମେ ଯାଉଛେ। ଆଉ ଅନ୍ଧାର ବି ହେଇଗଲାଣି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଗୁଡ଼ା ସବୁ ପଥର। ଆଉ ଏପଟେ ସବୁ ଲୋକମାନେ ମଧ୍ୟ ବସିଛନ୍ତି। ସେପଟେ ମାଇ ହଜବେଣ୍ଡ ଯାଉଛନ୍ତି। ସମୁଦ୍ର ଭିତରେ ମଧ୍ୟ ବହୁତ ଲୋକ ଅଛନ୍ତି। ତ ମୁଁ ବର୍ତ୍ତମାନ ଯାଉଛି। ବହୁତ କିଛି ପରିବର୍ତ୍ତନ ହେଇଗଲାଣି ସି ବିଚ୍। ଏଇଟା ଲାଷ୍ଟ ପଥର। ତାପରେ ମୁଁ ଗଲି ସମୁଦ୍ର ବେଳାଭୂମି ଭିତରକୁ। ଦେଖନ୍ତୁ। ତ ସନ୍ଧ୍ୟା ବି ହେଇଗଲାଣି। ଆମେ ସନ୍ଧ୍ୟା ଆମେ ଭାବିଲେ ବହୁତ ଜୋରେ ଖରା ହେଇଥିଲା, ତ ସେଇଥିପାଇଁ ଆମେ ଭାବିଲେ ଟିକେ ଲେଟ୍ରେ ଆସିବୁ। ଯାଉଛି, ମୁଁ ମଧ୍ୟ ଭିଡ଼ିଓ କରୁଛି। ତମର ଯଦି କେଉଁଠି କ'ଣ ହେଇଯିବ, ମାନେ ସର୍ଟ ପଡ଼ିଯିବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଭିତରକୁ ଆସିଛୁ। ମୋ ପଛରେ ଟିକଲି ଅଛନ୍ତି। ଆଉ ବର୍ତ୍ତମାନ ଭିତରେ ବି ବହୁତ ଲୋକ ଅଛନ୍ତି ଆଉ ଆମେ ମଧ୍ୟ ଭିତରକୁ ଯାଉଛେ। ତ ଚାଲନ୍ତୁ, ସେଇଠି ଯାଇକି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖିବି। ଜଲ୍ଦି ଆସ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଟିକଲି ପହଞ୍ଚି ପାରୁନାହାନ୍ତି ଚାଲିକି, ସେ ଥକି ଯାଉଛନ୍ତି। ଭିତରକୁ ଆମେ ଯାଉଛୁ, ଭିତରେ ବହୁତ ଲୋକ ଦେଖାଯାଉଛନ୍ତି ଆଉ ଦୋକାନ ମଧ୍ୟ ଅଛି।
ମୁଁ ପହଞ୍ଚିଗଲି।
ତ ଏପଟେ ତ ଲାଇଟ୍ ଜଳି ସାରିଲାଣି। ସନ୍ଧ୍ୟା ହେଇଗଲାଣି ଯେହେତୁ ଚାରିଆଡ଼େ ଲାଇଟ୍ ସବୁ ଲଗେଇ ସାରିଲେଣି ଆଉ ଭିତରେ ତ ଅନ୍ଧାର ଦେଖାଯାଉଛି। ଟିକଲେ ବହୁତ ଖୁସି ଜଣା ପଡ଼ୁଛନ୍ତି ସି ବିଚ୍କୁ ଆସିକି, ନା କ'ଣ କହୁଛ?
ବହୁତ ଖୁସି। ଏମିତି ମଝିରେ ମଝିରେ ବେଳେ ବେଳେ ମାନେ ବୁଲାବୁଲି କଲେ ମାଇଣ୍ଡ ବି ଫ୍ରେଶ୍ ହେବ। ଏମିତି ଜାଗା ଆସିଲେ ବି ଭଲ ଲାଗିବ। ଆଉ ଆମ ଦେଖ, ଦୁଇଟା କାମ ହେଇଯାଉଛି, ଭିଡ଼ିଓ ପାଇଁ ବି କିଛି ହେଇଯାଉଛି ଆଉ ବୁଲାବୁଲି ବି ହେଇଯାଉଛି, ମାଇଣ୍ଡ ବି ଫ୍ରେଶ୍ ହେଇଯାଉଛି। ମଝିରେ ମଝିରେ ବୁଲିବା କଥା। ତ ଏଇଗୁଡ଼ା ଏମିତି କ'ଣ ହେଇଯାଇଛି ଏଇ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମାନେ ସନ୍ଧ୍ୟା ହେଇଗଲାଣି। ଆମେ ସନ୍ଧ୍ୟା ସମୟରେ ଆସିଥିଲୁ ଆଉ ଏବେ ଟିକେ ଭିତରକୁ ଯାଉଛୁ। ଆମେ ସେଠି ପହଞ୍ଚିଲା ବେଳକୁ, ପାଣି ପାଖକୁ ପହଞ୍ଚିଲା ବେଳକୁ ପୁରା ଆହୁରି ରାତି ହେଇଯିବ। ତେଣୁକରି ଆମେ ଏଗୁଡ଼ାରେ ବୁଲାବୁଲି କରିକି ଯିବା। ଆଉ ଦେଖନ୍ତୁ, ଦୋକାନ ଗୁଡ଼ା ସବୁ ଲାଇଟ୍ ଦେଇଦେଲେଣି, ପୁରା ରାତି ହେଇଗଲାଣି। ତ ରାତି ନିଏ, ସନ୍ଧ୍ୟା ହେଇଗଲାଣି। ଆଉ ଆସିକି ବହୁତ ଭଲ ଲାଗୁଛି। ଆପଣମାନେ କିଏ ଆସିନାହାନ୍ତି ତ ଆମ ଚାନ୍ଦିପୁର ସି ବିଚ୍ ଟିକେ ଆସିକି ବୁଲିକି ଯାଆନ୍ତୁ ନା, କାହିଁକି ନା ହେଉଛି ଆଗ ଅପେକ୍ଷା ବହୁତ ମାନେ ଚେଞ୍ଜ ହେଇଗଲାଣି, ବହୁତ କିଛି ବଦଳିଗଲାଣି, ବହୁତ ସୁନ୍ଦର ହେଇଗଲାଣି। ତ ଆସିକି ବୁଲିକି ଯାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚିତ ଜଣେଇବେ କେମିତି ହେଇଛି ଆମ ସି ବିଚ୍। ତ ଏଠି ହେଉଛି ସବୁ ପ୍ରକାର ମାନେ ଦୋକାନ ବି ଅଛି, ଷ୍ଟେସନାରୀଠୁ ଷ୍ଟେସନାରୀ କିସ ଖାଇବା, ଜଳଖିଆ, ମାନେ ଜଳଖିଆ ପାନ ସବୁ ସବୁ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆଗକୁ ବି ମାନେ ମଝିର ସେଠି ବରଫ ଗୋଲା, ବରଫ ଗୋଲା ବୋଲି ତ ଜଣା ପଡ଼ୁଛି। ଆଉ ଆସିଲେ ଆଉ କ'ଣ ଦୁଇଟା ତିନିଟା ଦୋକାନ ଅଛି, ସବୁ ସେଠି ଭିଡ଼ ଲାଗିଛନ୍ତି, ସେଠି ଖାଉଛନ୍ତି। ଆଉ ମୁଁ ଯେଥର ବି ଆଗରୁ ଆସିଛି ସି ବିଚ୍କୁ, ବରଫ ଗୋଲା ହିଁ ଖାଏ, କାହିଁକିନା ମୋତେ ଭଲ ଲାଗେ ସେଥିପାଇଁ। ଆମେ ଦେଖିବା ଆଜି ସେଇଠି ପହଞ୍ଚି ପାରୁଛୁ କି ନାହିଁ ଦେଖି। ଆଉ ବେଶୀ ସମୟ ଯାଏ ରହିବାନି, ଆଉ ଘରେ ଗଲେ ମୋର ପୁଣି ବୋହୂର କର୍ତ୍ତବ୍ୟ କରିବାର ଅଛି, ରୋଷେଇବାସ, ସେଥିପାଇଁ ମୁଁ ଜଲ୍ଦି ପଳେଇବି ବୋଲି। ତ ଚାଲନ୍ତୁ ଆଗକୁ ଟିକେ ଦେଖିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆକାଶ, ପୁରା ମେଘାଚ୍ଛନ୍ନ ଆକାଶ, ମେଘରେ ଭରପୁର, କି ସୁନ୍ଦର।
ଭିତରକୁ ପହଞ୍ଚି ପାରିବା ତ? ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ କଲା ଗାଡ଼ି ମଧ୍ୟ ରିଟର୍ଣ୍ଣ କରୁଛି, କାହିଁକି ନା ସନ୍ଧ୍ୟା ହେଇଗଲାଣି। ତ ଆମେ ବି କଲା ଗାଡ଼ି ପାଖକୁ ପହଞ୍ଚି ପାରୁଛୁ କି ନାହିଁ ଦେଖୁଛୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପାଣି ପାଖକୁ ପହଞ୍ଚି ଯାଇଛୁ। ଟିକେ ପାଣି ଭିତରକୁ ପଶିଗଲାଣି। ଦେଖନ୍ତୁ, ପାଣି ଆସୁଛି ଧୀରେ ଧୀରେ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ପାଣି ମାନେ ପାଖରେ ମୁଁ ଭାବୁଛି।
ପାଣି ପାଖକୁ ପହଞ୍ଚି ଯାଇଛି।
ହଁ, ମାନେ ପାଣି ଆସୁଛି ନା?
ହଁ, ଭିତରକୁ ଯିବ ନା?
ଜୋରେ ଆସୁଛି।
ଜୋରେ ଆସିଲେ ଜାଣିପାରିବୁ, ବସିକି ନେଇଯିବୁ।
ଆରେ ସେମିତି କହନି, ମତେ ଡର ଲାଗୁଛି।
ହଁ, ସେମାନେ ଯାଇଛନ୍ତି ଭିତରକୁ।
ସେମାନେ ପଳେଇ ଆସନ୍ତୁ ନା।
ହଁ।
ତମେ ପାଣି ଟିକେ ଦେଖାଅ। ତ ଫ୍ରେଣ୍ଡସ୍, ଦେଖନ୍ତୁ କେମିତି ଆସୁଛି।
ପାଣି ତ ଦେଖାଯିବ।
କିଛି କୁହନ୍ତି ଏଇଟା ଲହରୀ, ସମୁଦ୍ର ବିଷୟ ଲହରୀ ଆସୁଛି।
ଢେଉ ଲହରୀ ଦେଖାଯାଉ, ଅନ୍ଧାର ହେଇଗଲାଣି, ପାଣି ଦେଖାଯାଉ। ଆଉ ଏଇ ବିଷୟରେ କ'ଣ କହିବେ ଆପଣ?
ମାନେ ଆଉ ଟିକେ ଦିନର ଆସିଥିଲେ ବି କ'ଣ ହେଇଥାନ୍ତା ମୁଁ ଜାଣିନାହିଁ। କାହିଁକି ନା ମାନେ ମୁଁ କହିବା କଥା ଯେ ପାଣି ଆସିବାର ଦୃଶ୍ୟ ମୁଁ ଏଠି କେବେ ଦେଖି ନାହିଁ। ତ ଫ୍ରେଣ୍ଡସ୍, ଏତେ ସୁନ୍ଦର ଥଣ୍ଡା ହାୱା ମାନେ କହିବାକୁ ପଡ଼ିବନି। ଏତେ ମାନେ ପାଣି ଆସୁଛି ବୋଲି ବୋଧେ ହାୱାଟା ବି ଲାଗୁଛି। ଏମିତି ତ ହାୱା ଦେଉଥିଲା, କିନ୍ତୁ ଏବେ ପାଣି ଯେ ଆସୁଛୁ, ପାଣି ଆସିବା ସମୟରେ ବହୁତ ସୁନ୍ଦର ଥଣ୍ଡା ହାୱା ଲାଗୁଛି। ଏତେ ସୁନ୍ଦର ଲାଗୁଛି କହିତେ ହେବନି।
ଏପଟେ ଭିଉଟା ବଢ଼ିଆ ଦେଖାଯାଉଛି, ମେଘାଚ୍ଛନ୍ନ ବ୍ୟାକଗ୍ରାଉଣ୍ଡ। ଆଉ ଏପଟେ ବି ସନ୍ଧ୍ୟା ହେଇଗଲାଣି, ଲାଇଟ୍ ଫାଇଟ୍ ସବୁ ଜଳି ସାରିଲେଣି ଆଉ ବ୍ୟାକଗ୍ରାଉଣ୍ଡ ଭିଉ ତ ବଢ଼ିଆ ଦେଖାଯାଉଛି।
ପାଣି ମାନେ ଆମେ ଯେଠି ଛିଡ଼ା ହେଇଥିଲୁ ସେଇଠି ପାଣି ଆସିକି ପହଞ୍ଚିଲାଣି। ଆଉ ଲୋକମାନେ ବି ସବୁ ଯେତିକି ଥିଲେ, ସେମାନେ ସମସ୍ତେ ଯାଇକି ଗୋଡ଼ ଧୋଉଛନ୍ତି ଆଉ ସେ ପାଣି ନେଇକି ମୁଣ୍ଡରେ ମଧ୍ୟ ମାରୁଛନ୍ତି। ତମେ ବି ଟିକେ ମୁଣ୍ଡ ପକାନ୍ତୁ।
ଆସରେ ଆସରେ, ପାଣି ଭସି ନେଇଯିବ। ପାଣି ପହଞ୍ଚିଗଲା।
ତ ଫ୍ରେଣ୍ଡ, ଦେଖନ୍ତୁ କିଭଳି ଲହରୀ ଭାଙ୍ଗୁଛି ପାଣି, ପୁରା ବହୁତ ସୁନ୍ଦର। ଦିନରେ ହେଇଥିଲେ ବହୁତ ଆଉ ସୁନ୍ଦର ଲାଗିଥାନ୍ତା ନା? ଦିନ ସେଇବେଳେ ବି ପାଣି ଆସିନଥାନ୍ତା ନା?
ପହଞ୍ଚି ନଥାନ୍ତା ତମେ।
ତ ଯେତେବେଳେ ସମୟ ସେତେବେଳେ ଆସିବ ନା। ପାଣି ଭିତରେ ବି ଲୋକମାନେ ଭିଡ଼ିଓ କରୁଛନ୍ତି ଯାଇକି ବସିକି। ପୁରା ଆବାଜ ମାନେ ଆବାଜ ହେଉଛି, ପାଣି ଆସୁଛି ଯେ ଏମିତି ଆବାଜ ହେଉଛି।
ଆଉ
ଦେଖ, ସେଠି ଲହରୀ ଭାଙ୍ଗିକି କେମିତି ଆସୁଛି।
ଏଇ ପାଣି।
ଆଉ ଟିକେ ସିଆଡ଼କୁ ଉଠ, ସେ
ଭିତରେ ଦେଖାଯାଉ। ତ ଚାଲ, ଏଥର ଯିବା।
ତ ଫ୍ରେଣ୍ଡସ୍, ପାଣି ପାଖେଇ ପାଖେଇ ଆସିଛି ଆଉ ଆମେ ଦୂରେଇ ଦୂରେଇ ଯାଉଛୁ। ଦୋକାନ ବାଲା ମଧ୍ୟ ଦୂରେଇ ଦୂରେଇ ଯାଉଛନ୍ତି, ସମସ୍ତେ ବି ମଧ୍ୟ ଦୂରେଇ ଦୂରେଇ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ବହୁତ ସୁନ୍ଦର ଲାଗିଲା।
ଏଇଠି ସେ କଲା ନାହିଁ
ନାହିଁ, ଆଜି ବରଫ ଖୋଲା ନାହିଁ। ତ ଆସ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଫେରୁଛେ ଆଉ ଲାଇଟ୍ ଭ୍ୟୁ ଟିକେ ଆପଣମାନେ ଟିକେ ଦେଖନ୍ତୁ, ଦେଖିକି ଟିକେ ଏନ୍ଜୟ କରନ୍ତୁ। ଆମ ସି ବିଚ୍ରେ ଏଇଭଳିଆ ଲାଇଟ୍ ଲଗା ହେଇଛି। ତ ବର୍ତ୍ତମାନ ଟିକଲି ବୁଢ଼ୀ ପାଇଁ ମସଲା ମୁଢ଼ି ଅର୍ଡ଼ର କରାହେଉଛି। ସେ ଏଠି ଛିଡ଼ା ହେଇଛନ୍ତି ମସଲା ମୁଢ଼ି ପାଇଁ ଖାଇବେ। ଆଜି ପ୍ରଥମ ଥର ମସଲା ମୁଢ଼ି। ଏଇଟା ଆର୍ଟ ହେଇଛି ନା? ମୁଁ ତ କହୁଛି ମାନେ ଲାଇଟ୍ ଲଗାଇଛି, ସେଥିପାଇଁ ମୁଁ ଲାଇଟ୍ ଗୁଡ଼ାକୁ ଦେଖୁଛି। ବହୁତ ସୁନ୍ଦର ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସି ବିଚ୍ରେ ବହୁତ ସୁନ୍ଦର ଲାଇଟ୍ ଲାଗିଛି, ଯେହେତୁ ସେ ବହୁତ ରନିଂ ହେଉଛି। ଆଉ ଏପଟେ ମଧ୍ୟ ଲାଇଟ୍ ଗୋଟେ ଲାଗିଛି, ଏଇଠି ଗୋଟେ, ଆଉ ଗୋଟେ ଆଗରେ ଗୋଟେ ଲାଇଟ୍ ଲାଗିଛି। ଆଉ ଏମିତି ଆଗକୁ ଆଗକୁ ବହୁତ ସୁନ୍ଦର ଭାବରେ ଲାଇଟ୍ ଲାଗିଛି ଆଉ ସେପଟେ ମଧ୍ୟ ଲାଇଟ୍ ଲାଗିଛି। ତ ଚାଲନ୍ତୁ, ଆମର ମସଲା ମୁଢ଼ି ରେଡ଼ି ହେଲା କି ନାହିଁ ଦେଖିବା। ହେଇଗଲା ନା ମସଲା ହେଇଗଲା? ଘରକୁ ନେଇଯିବୁ, କିଏ ଖାଇବ? ଛୁଆ ଗୁଡ଼ା ଚାହିଁଥିବେ। ହଉ, ଆଉ ଗୋଟେ ଦେଇଦିଅ।
ନା, ଦିଟା ହିଁ।
ଘରକୁ ଗୋଟେ ନେଇଯିବା ଯେ। ହଉ, ଠିକ୍ ଅଛି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବର୍ତ୍ତମାନ ମାନେ ରିଟର୍ଣ୍ଣ କରୁଛୁ। ଏଇଟା ହେଲା ପାନ୍ଥ ନିବାସ। କେତେ ସୁନ୍ଦର ମାନେ ଲାଇଟ୍ ପଡ଼ୁଛି, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏଇ ଦେଖନ୍ତୁ, ଆମେ ଗେଟ୍ ଦେଇକି ଏବେ ବାହାରିବୁ।
ନା, ଏଇଟା ରଖ, ଏଇଟା।
ଦିଅ। ଚାଲ। ଏପଟେ ଦେଖନ୍ତୁ, ଲାଇଟ୍ ପଡ଼ୁଛି। ଆମେ ଗେଟ୍ରୁ ବାହାରିଲୁ। ସ୍ୱାମୀ ମୋର ଆଗରେ ଚାଲିଛନ୍ତି। ଏଇପଟେ ଦେଖନ୍ତୁ, ବସିବା ପାଇଁ ନୂଆ କରାହେଇଛି ସବୁ। ଆଉ ଇଏ ଦୋକାନ, ଗାଡ଼ି ଷ୍ଟାଣ୍ଡ ସେପଟେ ଦେଖନ୍ତୁ। ଏଇଟା ଏତେ ବହୁତ ବଡ଼ ଏରିଆରେ ଏପଟେ ଫୋର୍ ହ୍ୱିଲର୍, ଟୁ ହ୍ୱିଲର୍ ସବୁ, ସେଇଥିପାଇଁ ସେ ଯାଉଛନ୍ତି ସେପଟକୁ, ମୁଁ ପଛରେ ଚାଲିଛି।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଆଇସ୍କ୍ରିମ୍। ମୁଁ ବି ମଧ୍ୟ ଗୋଟେ ଖାଇ ଦେଇକି ଯିବି, କାହିଁକିନା ବିଚ୍ ପାଇନଥିଲି। ଗାଡ଼ି ଆଣିବା ପାଇଁ ସେ ଭିତରକୁ ଯାଇଛନ୍ତି, ଦେଖିପାରୁଥିବେ। ସନ୍ଧ୍ୟା ହେଲାଣି, କ୍ଲିୟର କିଛି ଦେଖାଯାଉନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଗଲେ ଆଇସ୍କ୍ରିମ୍ ଆଣିବା ପାଇଁ। ମୁଁ କହିଲି ଯାଅ ଆଇସ୍କ୍ରିମ୍ ଆଣିବ, ଗାଡ଼ି ନେଇକି ଆଗୁଆ ପଳେଇ ଆସିଲେ। ତ ସେଥିପାଇଁ ଏଠି ଗାଡ଼ି ମାନେ ସବୁ ଟିକେଟ୍ କରାହେଉଛି, ତାପରେ ସବୁ ଗାଡ଼ି ସବୁ ଷ୍ଟାଣ୍ଡ କରାହେଇଛି, ସେଠି ରଖୁଛନ୍ତି। ଏଠି ସବୁ ଅଟୋ ବୋଧେ ରହୁଛି, ଅଟୋ ଷ୍ଟାଣ୍ଡ ବୋଧେ। ସେଇ ଦେଖନ୍ତୁ, ତିନିଟା ଅଟୋ ଛିଡ଼ା ହେଇଛି। ବାଦାମ ଆଇସ୍କ୍ରିମ୍ ଆଣିଛନ୍ତି, ମାଇ ଫେଭରାଇଟ୍। ତ ଏବେ ଆମେ ଯିବା ଆଇସ୍କ୍ରିମ୍ ଖାଇ ଖାଇ ଘରକୁ, ନା କ'ଣ କହୁଛ?
ହୁଁ।